ଝିଅ, ତମ ନାଁ କ'ଣ?
ରୁକ୍ମଣୀ ପେଣ୍ଟିଆ।
ରୁକ୍ମଣୀ ପେଣ୍ଠିଆ। କ'ଣ ମା, ତମେ କାହିଁକି ପାଠ ଛାଡ଼ିଦେଲ? ତମେ ତ ମେଟ୍ରିକ ପାଠ ପଢ଼ିଥିଲ, ପାସ୍ ବି ହେଇଥିଲ। କ'ଣ ଅସୁବିଧା ହେଲା ତମେ ପାଠ ଛାଡ଼ିଦେଲ?
ଆମ ଘର ଅସୁବିଧା ପାଇଁ ପଇସା କମ୍ ଥିଲା।
ହଁ।
ଆମେ କ'ଣ କରିବୁ କିଛି ଜାଣିନପାରି ପାଠ ପଢ଼ିଲି। ମୋତେ ବେଶ ବହୁତ ଇଚ୍ଛା ଥିଲା ପାଠ ପଢ଼ିବାକୁ, ବଡ଼ ମଣିଷ ହେବାକୁ ବହୁତ ଇଚ୍ଛା ଥିଲା।
ହଁ। ହଁ।
ସେଥିପାଇଁ ଛାଡ଼ିଦେଲି। ଏବେ ସରକାର ମୋତେ କିଛି ସାହାଯ୍ୟ କଲେ ମୁଁ ପଢ଼ିପାରିବି।
ମେଟ୍ରିକ କେବେ ପାସ୍ ହେଲ ତମେ? ମେଟ୍ରିକ କେବେ ପାସ୍ ହେଲ? ବର୍ଷ ତଳେ ନା କେବେ?
ବର୍ଷ 2 ବର୍ଷ ହେଲାଣି।
ହଁ।
ପାସ୍ ହେଇକି ଘରେ ରହିଯାଉଛି, କାମ କରି ଖାଉଛି।
ହଁ। ପଇସା ନାହିଁ କିଛି?
ପଇସା ନାହିଁ କିଛି।
କୁଲି ମୂଲ କରିକି ଯାଉଛ କୁଆଡ଼େ ଭାଇ ସହିତ କାମ କରିବାକୁ ନା କ'ଣ କେମିତି, ନା ଘର କାମ କରୁଛ?
ହଁ, ଘର କାମ କରୁଛି, ବାହାରେ ବି ଯାଉଛି।
କୁଲି କାମ ଯାଉଛ?
ହଁ।
କେତେ ଟଙ୍କା ଦେଉଛନ୍ତି ଦିନକୁ ଗଲେ?
ମୁଁ ଗଲେ 200 ଦେଉଛନ୍ତି।
200 ଦେଉଛନ୍ତି। ଏବେ ତମକୁ ସରକାର ଯଦି ଚାନ୍ସ ଯଦି ଦେବେ, ହଷ୍ଟେଲରେ ପଠେଇଲେ ପାଠ ପଢ଼ିବ ତମେ?
ହଁ, ପଢ଼ିବି।
ହଁ। ଅସୁବିଧା କ'ଣ ହେଲା? ମା ବାପା ନାହାନ୍ତି, ମା ନାହାନ୍ତି ନା କ'ଣ ଅସୁବିଧା ହେଲା? ପଇସା ପତ୍ର ତମର କ'ଣ ଅସୁବିଧା ହେଲା?
ନାଇଁ, ଘରେ ଭଉଣୀମାନେ ଥାନ୍ତେ, ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା ତ ଯଦି ମୁଁ ପଢ଼ିବି ଯଦି ନାଇକି ଆମ ଭଉଣୀମାନେ ଘରେ ରହିଯିବେ।
ହଁ। ହଁ।
ସେଥିପାଇଁ ଆମେ 2 ଜଣ, ମୋର ବଡ଼ ଭଉଣୀ ଆଉ ମୁଁ ଯାଉଛୁ, ଆଉ କାକୁମାନଙ୍କୁ ପଢ଼ଉଛୁ।
କାମ କରିବାକୁ ଯାଉଛ 2 ଜଣ।
ହଁ।
ବାବୁ, ତମ ପୁରା ନାଁଟା?
ନୀଳାମ୍ବର ପେଣ୍ଠିଆ।
କ'ଣ ହେଇଥିଲା ବାପା? ବାପା କ'ଣ ହେଇଥିଲା, ମା କ'ଣ ହେଇଥିଲା, ଭାଇ କେମିତି ହେଇଥିଲା, କେବେ ସବୁ ମରିଗଲେ କେମିତି?
ମାଆକୁ ପାରାଲିସିସ୍ ଥିଲା ଆଉ ଭାଇକୁ ରୋଗ ଥିଲା।
ହଁ। ହଁ।
ବାବା ତ ଏବେ ଚାଲିଗଲେ।
ହଁ।
ଆଉ ଏବେ ଆମକୁ ଚଳିବାକୁ ଟିକେ ଅସୁବିଧା ହେଉଛି ଆହୁରି।
ହଁ। କିଏ କାମ ଫାମ କରୁଛି କି କେମିତି ଚଳୁଛ ଏବେ?
ଘରେ ମୁଁ ଏକା କାମ କରୁଛି ଏବେ।
ହଁ। ମାନେ କି କାମ କରୁଛ ତମେ?
ହଁ, କୁଲି କାମ।
ଭଉଣୀ?
ଭଉଣୀ ବି କୁଲି କାମ କରୁଛି ଆରେ ଘରେ ଏମିତି ରୋଷେଇ ବାସ କରୁଛି।
ହଁ। ସେ ପାଠ କାହିଁ ଛାଡ଼ିଦେଲା ସେ ଭଉଣୀ?
ପଇସା ଟିକେ ଅସୁବିଧା, ସେଇଟା ପାଇଁ ଛାଡ଼ିଦେଲା।
ହଁ। ତମର ଘର ଦ୍ୱାର କିଛି ଅଛି ନା କୁଡ଼ିଆ ଘର ନା କେମିତି କ'ଣ ରହୁଛ ଆଉ?
କୁଡ଼ିଆ ଘର ଏକା।
ହଁ। ତାହେଲେ କ'ଣ ଚାହୁଁଛ? ତମକୁ ଯଦି ସରକାର ଯଦି ସାହାଯ୍ୟ କଲେ ତମେ ବି ପାଠ ପଢ଼ିବ, ତମର ଭଉଣୀ ବି ପାଠ ପଢ଼ିବ ଚାହୁଁଛ ନା କ'ଣ କେମିତି?
ହଁ, ମୁଁ ବି ପାଠ ପଢ଼ିବି ଆଉ ଭଉଣୀ ବି ପାଠ ପଢ଼ିବ, ସରକାର ଟିକେ ସାହାଯ୍ୟ କରିଲେ।
ହଁ।
ହଁ।
ବାବୁ, ତମ ନାଁଟା?
ଭୁବନ ନାୟକ।
କି ନାୟକ?
ଭୁବନ ନାୟକ।
ଭୁବନ ନାୟକ।
ହଁ।
କ'ଣ ବାବାଙ୍କର ସବୁ ମାନେ କେମିତି କ'ଣ ଚଳୁଛନ୍ତି, କ'ଣ ସବୁ କେମିତି?
ଆଜ୍ଞା, ଏମାନେ ଫାଷ୍ଟରେ ମୁଇଁ ତ ବଡ଼ ଝିଅକୁ ନେଲି।
ହଁ।
ପରେ ମୋର ଶଳା ଗୋଟେ ମରିଗଲା।
ହଁ।
ବଡ଼ ଶଳା।
ହଁ।
ତାପରେ ଶାଶୁ ମା' ମରିଗଲା।
ହଁ।
ସେତିକି ଭିତରେ।
ଆଗରୁ ଶ୍ୱଶୁର ମରିଥିଲା?
ହଁ, ଶ୍ୱଶୁର ମା'।
ହଁ। ହଁ।
ଶ୍ୱଶୁର ତ ଏବେ ମରିଗଲା।
ହଁ।
ଶ୍ୱଶୁର ମା ଆଗରେ ମରିଗଲା।
ହଁ।
ସେତିକି ଟିକେ ମୁଇଁ କରିଥିଲି, ଯେମିତି ହେଲେ କଲୁ, ଖାଇଥିଲେ। ଶ୍ୱଶୁର ଥିଲା ପାଇଁ ବୋଲିକରି ଜମିବାଡ଼ି ଟିକେ କାର ରହିଥିବା ଏତିକି କରି ଖାଉଥିଲେ।
ହଁ। ନିଜର ଆଙ୍କ ଜମିବାଡ଼ି ନାହିଁ କି?
ନାଇଁ, କିଛି ନାହିଁ ଆଜ୍ଞା।
ହଁ।
ଖାଲି ଘରଟି ଟିକେ ଛାଡ଼ିକରି ଆର୍ କିଛି ନାହିଁ ଆମର।
ହଁ।
ଆକର ଘର ଟିକେ, ଏଇ କୁଡ଼ିଆ ଟିକେ ଆର୍ ଏଇ କୁଡ଼ିଆ ଟିକେ ଅଛି।
ହଁ।
ସେତିକି ପାଇଁ ଟିକେ ସରକାରକୁ ସାହାଯ୍ୟ ମାଗିଥିଲେ ଟିକେ ଆମକୁ ଭଲ ଥାନ୍ତା ବୋଲି କହୁଥିଲୁ ଆମେ।
ହଁ।
ଏବେ ପୁଅ ଗୋଟେ ତ ଅଛି, ଝିଅ ଗୋଟେ ଅଛି, ଆର୍ ତିନିଟା, ଗୋଟେ ଏଇଟ୍ ପଢ଼ୁଛି, ଗୋଟେ ନାଇନ୍ଥ ପଢ଼ୁଛି, ଗୋଟେ ଟେନ୍ଥ ପଢ଼ି ପାଠ ଛାଡ଼ିଦେଲା ସିଏ।
ହଁ। ହଁ, ଆର ଗୋଟେ ପାଠ ଛାଡ଼ିଦେଲା। ହଁ।
ଅର୍ଥ ପଇସା ପତ୍ର ଅଭାବରୁ ବାବା ଟିକେ ଦୁର୍ବଳ ହେଲା ପାଇଁ ବୋଲିକରି ସେ କରିପାରିଲା ନାହିଁ।
ହଁ।
ଆରି କଲେଜକୁ ଜୟପୁର କେଉଁଠି ପଢ଼ାଇ ବୋଲିକି ସେ ମନା କଲା। ସେ ତା ପାଇଁ ବି ଟିକେ ସରକାର ଟିକେ କି ଚେଷ୍ଟା କଲେ ଆମକୁ ଟିକେ ଦରକାର ହେଇଥାନ୍ତା, ସାହାଯ୍ୟ ଟିକେ କରିଥିଲେ ଭଲ ଥାନ୍ତା ବୋଲୁଥିଲି।
ହଁ। ସାହାଯ୍ୟ।
ସେତିକି ଏକା ଆମର ସାହାଯ୍ୟ।